ତେବେ ସିଧାସଳଖ ଭାବେ ଆପଣ ଏଇ ଚିତ୍ରରୁ ଜାଣିପାରୁଥିବେ କି ଆପଣ କେଉଁ ଜାଗାରେ ବସିଲେ ଭଲସେ ଦେଖିପାରିବେ। ଯଦି ଆପଣ ଷ୍ଟେଜ୍ର ଫ୍ରଣ୍ଟ ଭ୍ୟୁ ନେବାକୁ ଚାହୁଁଛନ୍ତି, ତେବେ ଆପଣ ସି ବ୍ଲକ୍ ଅଥବା ଡି ବ୍ଲକ୍ ଆପଣଙ୍କ ପାଇଁ ସବୁଠୁ ଭଲ ହେବ। ଦର୍ଶକ ବନ୍ଧୁ, ଖଣ୍ଡଗିରି ମହାକୁମ୍ଭ ଯେତେବେଳେ ଆମେ କହୁଛେ, ଖଣ୍ଡଗିରି ଯାତ୍ରା ତାର କଳାକାରମାନଙ୍କ ପାଇଁ ଏବଂ ତାର ଯାତ୍ରା ପାଇଁ ବିଶ୍ୱବିଖ୍ୟାତ ହୋଇଥାଏ। ତେବେ ଯେତେବେଳେ ଆମେ ଖଣ୍ଡଗିରି ଯାତ୍ରା କଥା କହୁଛୁ, ତେବେ ଆପଣମାନେ ଯଦି ଯାତ୍ରା ଦେଖିବାକୁ ଆସିଛନ୍ତି, ତେବେ କେମିତି ସିଟ୍ ବୁକିଂ କରିବେ? ମୁଁ ଆପଣ ଚିତ୍ର ଦେଖିବାକୁ ଚାହିଁବି କି ଦେଖିପାରୁଥିବେ କିଛି ଭାଇ ବସିଛନ୍ତି ଏବଂ ବୁକିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ସେମାନେ ବର୍ତ୍ତମାନ ସେଇ କାମ ଗୁଡ଼ିକ ଆରମ୍ଭ ହୋଇଗଲାଣି ଏବଂ ବୁକିଂ କେଉଁଭଳି ଭାବରେ କରିବେ, କେମିତି କ'ଣ ଟିକେଟ୍ ପ୍ରାଇସ୍ ରହିଛି, ମାନେ ସେଇଗୁଡ଼ିକ ସବୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ପୋଷ୍ଟ ପ୍ରଡ଼କ୍ସନ୍ କଥା କାମ କହୁ, ଏବେ ବର୍ତ୍ତମାନ ସେଇଭଳି ଭାବେ ଚାଲିଛି। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଆପଣ ଯେତେବେଳେ ଆସୁଛନ୍ତି, ଆପଣ ଟିକେଟ୍ସ କେମିତି ବୁକିଂ କରିବେ, କେଉଁ ହିସାବରେ ବୁକିଂ କରିବେ? ଯେତେବେଳେ ଆମେ ଏଇ ଯେଉଁ ବର୍ତ୍ତମାନ ଯେଉଁ କାଉଣ୍ଟର ଭିତରେ ଅଛୁ, ଇଏ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଏବଂ ତୁଳସୀ ଗଣନାଟ୍ୟର କାଉଣ୍ଟର ରହିଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ କାଉଣ୍ଟର ରୁମ୍ଟି କରାଯାଇଛି। ଏବଂ ତା ସହିତ ମୁଁ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଜିନିଷ ଦେଖିବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ ଭାଇମାନେ ବର୍ତ୍ତମାନ ଟିକେଟ୍ କାମରେ ଲାଗିଛନ୍ତି। ତାପରେ ମଧ୍ୟ ଯଦି ଆପଣ ଟିକେଟ୍ ବୁକିଂ କରୁଛନ୍ତି ଏବଂ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ଯାତ୍ରା ଦେଖିବାକୁ, ତେବେ କେମିତି ବୁକିଂ କରିବେ, କେମିତି ଆପଣ ଜାଣିବେ କି କେଉଁ ଜାଗାରେ ବସିଲେ ଭଲ ହେବ, ଷ୍ଟେଜ୍ଟି କେଉଁଭଳି ଭାବରେ ଥାଏ? ଏବଂ ଆପଣ ତ ଫିଲ୍ମ ହଲ୍ରେ ଦେଖିଲେ, ବୁକ୍ ମାଇ ଶୋରେ ଦେଖି ଦେଉଛନ୍ତି, ତେବେ ଯାତ୍ରାରେ କେଉଁଭଳି ଭାବରେ ଜାଣିବେ? ମୋ ପଛପଟେ ଆପଣ ଗୋଟିଏ ଗୋଲ ଗୋଲ ଆକାରର ଗୋଟିଏ ବୋର୍ଡ଼ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଛି ଟର୍ମିନୋଲୋଜି ଲେଖା ହେଇଛି। ପ୍ରଥମତଃ ଏ ଯେଉଁ ମଝି ଜାଗାଟି ଅଛି, ୟାକୁ ଷ୍ଟେଜ୍ କୁହାଯାଉଛି। ଇଏ ହେଉଛି ସେଇ ଯାତ୍ରା ପେଣ୍ଡାଲ ଅଥବା ଯାତ୍ରା ମଞ୍ଚ। ଇଏ ସେଇ ମଞ୍ଚ ରହିଛି, ଯେଉଁ ମଞ୍ଚରେ ଅଭିନେତାମାନେ, କଳାକାରମାନେ ନିଜ କଳା ପ୍ରଦର୍ଶନ କରିବେ। ତେବେ ଯେଉଁ ତାକୁ ଡିଭାଇଡ଼ କରାଯାଇଛି, ଆମେ କହିପାରିବା ତାକୁ ସାତଟି ଆଠଟି ବିଭାଗରେ ଡିଭାଇଡ଼ କରାଯାଇଛି। ଆଠଟି ଭାଗରେ ଡିଭାଇଡ଼ କରାଯିବା ସହିତ ତାକୁ ଯଦି ଆମେ କହିବା, ତେବେ ସେଇ ଆଠଟି ବ୍ଲକ୍ କ'ଣ କ'ଣ ରହିଛି? ଗୋଟିଏ ଏ ବ୍ଲକ୍ ରହିଛି, ଗୋଟିଏ ବି ବ୍ଲକ୍ ରହିଛି, ଗୋଟିଏ ସି ବ୍ଲକ୍ ରହିଛି, ଗୋଟିଏ ଡି ବ୍ଲକ୍ ରହିଛି, ଗୋଟିଏ ଇ ବ୍ଲକ୍ ରହିଛି, ଗୋଟିଏ ଏଫ୍ ବ୍ଲକ୍ ରହିଛି, ଗୋଟିଏ ଏଚ୍ ବ୍ଲକ୍ ରହିଛି ଏବଂ ୟା ଭିତରେ ଆଉ ଗୋଟିଏ ବ୍ଲକ୍ ମଧ୍ୟ ରହିଛି, ଯାହାକି ମଧ୍ୟ ଗେଷ୍ଟ ବ୍ଲକ୍ ରହିଛି। ତେବେ ଯଦି ଆପଣ ଯାତ୍ରା ଦେଖିବାକୁ ଆସୁଛନ୍ତି, ତେବେ ଆପଣଙ୍କୁ ଯଦି ସାଧାରଣତଃ ସଡନ୍ କି ଯଦି ଆପଣଙ୍କୁ କହିବ କି ଆପଣ ଇ ବ୍ଲକ୍ ନେବେ କି ସି ବ୍ଲକ୍ ନେବେ କି ବି ବ୍ଲକ୍ ନେବେ, ତେବେ ଆପଣ ଯଦି ଜାଣିପାରିବେନି, ତେବେ ସିଧାସଳଖ ଭାବେ ଆପଣ ଏଇ ଚିତ୍ରରୁ ଜାଣିପାରୁଥିବେ କି ଆପଣ କେଉଁ ଜାଗାରେ ବସିଲେ ଭଲସେ ଦେଖିପାରିବେ। ଯଦି ଆପଣ ମୋ ମତ ପଚାରିବେ, ଯଦି ଆପଣ ମୋତେ ପଚାରିବାକୁ ଚାହିଁବେ, ଏଇଠି ଆପଣ ଦେଖୁଛନ୍ତି ଏ ଜି ବ୍ଲକ୍ ଯେଉଁ ଅଛି, ଇଏ ଗେଷ୍ଟ ବ୍ଲକ୍ ଅଛି, ଯେଉଁଠି ଯେଉଁ ଅତିଥିମାନେ ଥିବେ କି ଯେଉଁ ସମ୍ମାନିତ ଅତିଥିମାନେ ଥିବେ, ସେମାନେ ଏଠି ବସିପାରିବେ। କିନ୍ତୁ ଆପଣ ଯଦି କଳାକାରମାନଙ୍କୁ ପାଖରୁ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣ ଫ୍ରଣ୍ଟ ଭ୍ୟୁ ନେବାକୁ ଚାହୁଁଛନ୍ତି, ଆପଣ ଷ୍ଟେଜ୍ର ଫ୍ରଣ୍ଟ ଭ୍ୟୁ ନେବାକୁ ଚାହୁଁଛନ୍ତି, ତେବେ ଆପଣ ସି ବ୍ଲକ୍ ଅଥବା ଡି ବ୍ଲକ୍ ଆପଣଙ୍କ ପାଇଁ ସବୁଠୁ ଭଲ ହେବ। ଏବଂ ଯଦି ଆପଣ ସାଇଡ଼୍ ଭ୍ୟୁ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ବି ବ୍ଲକ୍ ଅଥବା ଇ ବ୍ଲକ୍ ଆପଣଙ୍କୁ ଗୋଟେ ସାଇଡ଼୍ ଏବଂ ଗୋଟେ ସାଇଡ଼୍ ଏଇରୁ ଭଲ ହେବ। ଏବଂ ଯଦି ଆପଣ ସମ୍ପୂର୍ଣ୍ଣ ସାଇଡ଼୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ବ୍ଲକ୍ ଅଥବା ଏ ବ୍ଲକ୍ ଯାହା ରହିଛି, ଇଏ ସମ୍ପୂର୍ଣ୍ଣ ଯେଉଁ ଜିନିଷଟି ରହିଛି, ଏଇଠି ଜିନିଷଟି ଆପଣ ଦେଖିବାକୁ ସୁବିଧା ହେବ। ଏବଂ ଯଦି ଆପଣ ଷ୍ଟେଜ୍ର ପଛପଟୁ ଦେଖିବାକୁ ଚାହୁଁଛନ୍ତି ଅଥବା ଆପଣଙ୍କର ପଛ ପାର୍ଶ୍ୱରୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଇଏ ଯେଉଁ ଏଚ୍ ବ୍ଲକ୍ ରହିଛି, ଇଏ ଏଚ୍ ବ୍ଲକ୍ଟି ଆପଣଙ୍କ ପାଇଁ ଉଦ୍ଦିଷ୍ଟ ହେବ। ତବେ ଇଏ ତମାମ ଜିନିଷ ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ କି ଆପଣ ଏଇଠୁ ଜାଣିପାରୁଥିବେ କି ଷ୍ଟେଜ୍ର ପରିଧି ଏଇଭଳି ଭାବରେ ହେଇଥାଏ, ସମ୍ପୂର୍ଣ୍ଣ ଏରିଆର ପରିଧି ଏଇଭଳି ଭାବରେ ହେଇଥାଏ ଏବଂ ଏ ସମ୍ପୂର୍ଣ୍ଣ ଏରିଆ ଭିତରେ ଆପଣ କେଉଁ ଜାଗାରେ ବସିବେ, ତାର ସ୍ଥାନ ଆପଣ ନିଜେ ନିର୍ଦ୍ଧାରଣ କରିପାରିବେ। ଆମେ ଆପଣଙ୍କୁ ନିରନ୍ତର ଭାବେ ସ୍କ୍ରିନ୍ରେ ଦେଖେଇଛୁ। ଯଦି ଆପଣ ମଧ୍ୟ ଖଣ୍ଡଗିରି ଯାତ୍ରା ଆସୁଛନ୍ତି, ଖଣ୍ଡଗିରି ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ଇଏ ରହିଥିଲା ବର୍ତ୍ତମାନ ଇଏ ଯେଉଁ ଷ୍ଟେଜ୍ ପ୍ଲାନ୍ ରହିଛି, ଇଏ ତୁଳସୀ ଗଣନାଟ୍ୟ ଏବଂ ଯାତ୍ରା ସମ୍ରାଟ ପୃଥ୍ୱୀରାଜର ଇଏ ଷ୍ଟେଜ୍ ପ୍ଲାନ୍ ରହିଛି। ଭିନ୍ନ ଭିନ୍ନ ଯାତ୍ରାର ଭିନ୍ନ ଭିନ୍ନ ଷ୍ଟେଜ୍ ପ୍ଲାନ୍ ରହିଥାଏ, ଭିନ୍ନ ଭିନ୍ନ ଜାଗା ରହିଥାଏ। କିନ୍ତୁ ଯଦି ଆପଣ ତୁଳସୀ ଗଣନାଟ୍ୟ ଆସୁଛନ୍ତି ଏବଂ ଯଦି ଆପଣ ଯାତ୍ରା ସମ୍ରାଟ ପୃଥ୍ୱୀରାଜ ଆସୁଛନ୍ତି, ତେବେ ଇଏ ତାର ବର୍ତ୍ତମାନ ଷ୍ଟେଜ୍ ପ୍ଲାନ୍ ରହିଛି। ଏଇ ଷ୍ଟେଜ୍ ପ୍ଲାନ୍ ହିସାବରେ ଆପଣ ଆସିପାରିବେ। ଆପଣ ନିଜ ଇଚ୍ଛା ମୁତାବକ ସିଟ୍ ବୁକିଂ କରିପାରିବେ, କାଉଣ୍ଟରରୁ ସିଟ୍ ନେଇ ବୁକିଂ କରିପାରିବେ ଏବଂ ଆପଣଙ୍କ ଫେଭରେଟ୍ ଯାତ୍ରା ଷ୍ଟାରମାନଙ୍କୁ ଆପଣଙ୍କ ଫେଭରେଟ୍ ଗଣନାଟ୍ୟରେ ଆପଣ ନିହାତି ଭାବରେ ଦେଖିପାରିବେ। ତେବେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଟିକେଟ୍ ବୁକିଂ କରନ୍ତୁ ଏବଂ ଖଣ୍ଡଗିରି ମହାକୁମ୍ଭରେ ଯାତ୍ରାର ମଜା ନିଅନ୍ତୁ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।